ଅନିରୁଦ୍ଧ ଚୌଧୁରୀ ଆଉ ତାଙ୍କ ବୋହୁ ଭିତରେ କ'ଣ ଟିକେ ମନାନ୍ତର ହେଇଥିଲା ବୋଲି ସେ ଶ୍ୱଶୁର ଘରକୁ ଯାଇଥିଲେ। ଏଇଟା ଆମେ ଆଜି ଶୁଣିଲୁ, ଆଜି ଏ ଘଟଣା ପରେ ଆମେ ଶୁଣିବାକୁ ପାଇଲୁ। ତା ଆଗରୁ ଆମ ପାଖରେ
ଆଜ୍ଞା, କଣ ଆପଣଙ୍କୁ ଲାଗୁଛି, କଣ ପାଇଁ ଏହା ହେଇଥାଇପାରେ ବୋଲି?
2 ଦିନ ତଳେ ଅନିରୁଦ୍ଧ ଏଠି ଆସିକି ରହୁଥିଲେ?
ହଁ, 2 ଦିନ ତଳେ ରହୁଥିଲେ।
2 ଦିନ ତଳେ?
ହୁଁ।
ତା ପୂର୍ବରୁ ଆସିକି
ଆସନ୍ତି ମଝି ମଝିରେ, ଯେକୌଣସି ଫଙ୍କସନ୍ ଗୁଡ଼ାକରେ ଆସନ୍ତି, ରହନ୍ତି। ଆମର ଆପାର୍ଟମେଣ୍ଟର ମଧ୍ୟ ସମସ୍ତେ ଯେଉଁ ଫଙ୍କସନ୍ରେ, ଧରନ୍ତୁ ହୋଲି, ଦିୱାଲି, ଏଗୁଡ଼ାକରେ ସେମାନେ ମଧ୍ୟ ଆସିକି ଏନ୍ଜୟ କରନ୍ତି ମିଶିକି।
ବୋହୂ ଏଠି କେବେ ଆସନ୍ତି ନାହିଁ?
ଆସନ୍ତି, ସେ କହୁଛି ପରା, ଆସନ୍ତି, ମଝି ମଝିରେ ଆସନ୍ତି। ଆଉ ଫଙ୍କସନ୍ ଗୁଡ଼ାକରେ ପ୍ରାୟ ଆସନ୍ତି ସବୁବେଳେ। କିଛି ଆମେ ଜାଣିନୁ, ଖବର ପାଇନୁ।
2 ଦିନ ପୂର୍ବରୁ କେବଳ ବୋହୂ ପଳେଇଥିଲା, ଏଠି ଆସିକି ରହୁଥିଲେ?
ନା, ବୋହୁ ପଳେଇଲା ପରେ ସୁନୀଲ ଚୌଧୁରୀଙ୍କର ପୁଅ ଆଉ ତାଙ୍କର ବୋହୂ, ଅନିରୁଦ୍ଧ ଚୌଧୁରୀ ଆଉ ତାଙ୍କ ବୋହୁ ଭିତରେ କ'ଣ ଟିକେ ମନାନ୍ତର ହେଇଥିଲା ବୋଲି ସେ ଶ୍ୱଶୁର ଘରକୁ ଯାଇଥିଲେ। ଏଇଟା ଆମେ ଆଜି ଶୁଣିଲୁ, ଆଜି ଏ ଘଟଣା ପରେ ଆମେ ଶୁଣିବାକୁ ପାଇଲୁ। ତା ଆଗରୁ ଆମ ପାଖରେ
ୱାଇଫ ଆପଣଙ୍କ ସହିତ କଥା ହେଇଥିଲେ, କଣ କହୁଥିଲେ?
ହଁ, କଥା ହେଇଥିଲେ, ଏଇଆ କହୁଥିଲେ ଆଉ।
ଆଚ୍ଛା, ଆଗରୁ କିଛି ଘଟଣା ଘଟିନଥିଲା?
ଆଗରୁ ନା, ପୁଅ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।